ୟାରି ଭିତରେ ଆମେ ବସିଛେ ଭୁବନେଶ୍ୱରରେ। ଏଇଟା ଆଉ ଗୋଟେ ଇଣ୍ଟରେଷ୍ଟିଂ। ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ ନୂଆ ଉଡ଼ାଜାହାଜ କହିଲେ ଚେନ୍ନାଇକି ଆଜି ପ୍ରଥମ ଥର ପାଇଁ ଯିବ। ମନ୍ତ୍ରୀ ଫନ୍ତ୍ରୀ ଗଲେ, ଫିତା ଫିତା କାଟି ଦେଇକି ପଳେଇ ଆଇଲେ। ତ ପ୍ରଥମେ ଯେଉଁ ତା ଭିତରେ 180 ସିଟ୍, ସେଇଥିରେ ସମସ୍ତଙ୍କୁ ଯେଉଁ ବସାଗଲା, ସେମାନେ କିଏ ନା ଭୁବନେଶ୍ୱର ଯେତିକି ଇଞ୍ଜିନିୟରିଂ କଲେଜ ଅଛି, ତାର ସବୁ ଟେକ୍ନିକାଲ ଟେକ୍ନୋଲୋଜିରେ ଯେଉଁ ସାର୍ମାନେ, ଯେଉଁଗୁଡ଼ା ଏମ୍ଟେକ୍ ବିଟେକ୍ ପିଲାଙ୍କୁ ପଢ଼ାନ୍ତି, ସେଇମାନଙ୍କୁ 180 ବସେଇ ଦିଆଗଲା। ଉଡ଼ାଜାହାଜ ଜଷ୍ଟ ଛାଡ଼ିବ, ତା ଭିତରେ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଥାନ୍ତି, ଆସିକି ବୁଝେଇବେ ଫାଷ୍ଟ, ଦେଖନ୍ତୁ ଆପଣ ଉଡ଼ାଜାହାଜରେ ଯାଉଛନ୍ତି। ଆମେ କହିବୁ ହଁ। ନା ଦେଖନ୍ତୁ, ଯଦି ଅଧା ବାଟରେ କେଉଁଠି ଭାଙ୍ଗି ଭୁଙ୍ଗି ଗଲା, ତା ତଳୁ ଗୋଟେ ବେଗ୍ ବାହାରିବ, ଆପଣ ପିନ୍ଧିଦେବେ। ଆପଣ ଭାବିବେ ଏଟା ସାର୍ ମରିବା ନାଗି ନେଉଛନ୍ତି କି ଆମକୁ। ତାପରେ ହଠାତ୍ ଯଦି ଅନ୍ଧାର ହେଇଯିବ, ଆପଣ ଏମିତି ନଇଁ ନଇଁ ଚାଲିବେ, ସେଇ ତଳ ପଟେ ଗୋଟେ ଧଳା ଗାର ପଡ଼ିଛି, ସେଇଟାକୁ ଦେଖିକି ଯିବେ। ଯେଉଁମାନେ ପହଁରା ଶିଖିନାହାନ୍ତି ସେଇଟା ପିନ୍ଧିଦେବେ। ଯଦି କେତେବେଳେ ଅକ୍ସିଜେନ୍ ସର୍ଟ ପଡ଼ିଲା, ଉପରୁ ଗୋଟେ ମାସ୍କ ପଳେଇ ଆସିବ, ଆପଣ ଆଗେ ପିନ୍ଧିବେ, ତାପରେ ଛୁଆ ପିଲାକୁ ପିନ୍ଧିବେ। ଆପଣ ଫାଷ୍ଟ ଭାବିବେ ମୁଁ ଶଳାଟି ହାଇଦ୍ରାବାଦ ଯାଉଛି ନା ଏଗୁଡ଼ା ଯମପୁରକୁ ନେବେ ମୋତେ। ତ ସେଇଭଳିଆ ସେଇ ଯେଉଁ ଏୟାର ହଷ୍ଟେସ୍ ଆସିକି ବୁଝେଇ ସାରିଲା ପରେ ସେ 180 ଜଣ ପ୍ରଫେସରଙ୍କୁ କହିଲେ, ସାର୍ ଆପଣମାନେ ଜାଣି ଖୁସି ହେବେ, ଏଇ ଯେଉଁ ଉଡ଼ାଜାହାଜଟି ଆଜି ପ୍ରଥମ ଥର ପାଇଁ ଚେନ୍ନାଇକି ଯାଉଛି, ଏ ଉଡ଼ାଜାହାଜଟିକି ତିଆରି କରିଛନ୍ତି ଆପଣମାନଙ୍କର ଷ୍ଟୁଡେଣ୍ଟମାନେ। ଏତିକି କହିଛନ୍ତି, 180ରୁ 179 ଉଲେଇଲେ, ଧାଇଁଲେ। ଆରେ ସାର୍ କୁଆଡ଼େ ପଳାଉଛନ୍ତି ସାର୍? ସାର୍ ଜଣକୁ ପଚାରିଲେ କାହିଁକି ପଳାଉଛନ୍ତି? କହିଲେ ସେଇଟା ସାର୍ ଅଧା ବାଟରେ ଜଳିଯିବ, ଆମ ଛୁଆଙ୍କୁ ଆମେ ଚିହ୍ନେ, ତା ଡେଣା ଭାଙ୍ଗିଯିବ, ତା ହଠାତ୍ ପବନ ପଶିଯିବ, ତା ଲୋ ବାପା କହିକି 179 ପଳେଇଲେ। ହଠାତ୍ ଗୋଟେ ବୟସ୍କ ଲୋକ ତା ଭିତରେ ବସିଥାଏ। ଏମାନେ ପଚାରିଲେ ଇଏ କିଏ? ନା ଆମ ପ୍ରିନ୍ସିପାଲ। ଇଏ କହିଲେ ଜଣକର ହିଁ ଛାତ୍ର ଉପରେ ବିଶ୍ୱାସ ଅଛି। ସାର୍ କଂଗ୍ରାଚୁଲେସନ୍ ସାର୍, ଆଜି ଯେଉଁ ଚେନ୍ନାଇକି ଉଡ଼ାଜାହାଜଟି ଯାଉଛି ଆପଣମାନଙ୍କର ପିଲାମାନେ ତିଆରି କରିଛନ୍ତି ଏବଂ 179 ଓହ୍ଲେଇକି ପଳେଇଲେଣି, କିନ୍ତୁ ଆପଣଙ୍କର ବିଶ୍ୱାସ ଆପଣଙ୍କର ଛାତ୍ରଛାତ୍ରୀ ଉପରେ ଅତୁଟ, ଯେଉଁଥିପାଇଁ ଆପଣ ବସିଛନ୍ତି। ଏ କନଫିଡେନ୍ସର ରାଜ କ'ଣ ସାର୍? ଆପଣ ଏତେ ବିଶ୍ୱାସ ପିଲାଙ୍କ ଉପରେ କେମିତି ଆସିଲା? ଆପଣ ଭାବୁଛନ୍ତି ତ ଭଲରେ ଯାଇକି ଚେନ୍ନାଇ ପହଞ୍ଚିବେ? ପ୍ରିନ୍ସିପାଲ କହିଲେ ମୁଁ ତ ସେମାନେ ଭାବିଲେ ଏଇ ଅଧା ବାଟରେ ଜଳିଯିବ, ଇଏ କହିଲା ତା ଡେଣା ଖସିଯିବ, ମୁଁ 200% ସିଓର ଏ ଉଡ଼ାଜାହାଜଟି ଷ୍ଟାର୍ଟ ହେବନି। ଭାରି ଇଣ୍ଟରେଷ୍ଟିଂ। ଏଇ ଉଡ଼ାଜାହାଜ କଥାରୁ ଆଉ ଗୋଟେ ମନେ ପଡ଼ିଲା, ଭୁବନେଶ୍ୱର ନା କଟକରୁ ଥରେ 60 ଖଣ୍ଡେ ପାଗଳକୁ ନେଇକି ଗୋଟେ ଉଡ଼ାଜାହାଜ ରାଞ୍ଚି ଗଲା। ରାଞ୍ଚିରେ ପାଗଳ ହସ୍ପିଟାଲ। ତ ଏଇ ଯେଉଁ ଉଡ଼ାଜାହାଜରେ 60 ପାଗଳକୁ ଭର୍ତ୍ତି କରିଦିଆଗଲା, 60 ପାଗଳ ହରରଙ୍ଗୀ ନାଟକ, କିଏ ଡାଇଲଗ୍ କହୁଛି, କିଏ କହୁଛି ମୁଁ ଏ ଦେଶର ମୁଖ୍ୟମନ୍ତ୍ରୀ, ମୁଁ ତମକୁ, ଆଉ ଜଣେ କହୁଛି, ଆଉ ଜଣେ କହୁଛି ନାନୀ, ଏମିତି 60 ଜଣ ଯାକ ଅଲଗା ଅଲଗା ସାଉଣ୍ଡ। ସେ ଯେଉଁ ଏୟାର ହଷ୍ଟେସ୍ ଗୁଡ଼ା ଥାନ୍ତି ସେମାନେ କହିଲେ ଆମେ ଯିବୁ ନାହିଁ କହିକି ସେମାନେ ଓହ୍ଲେଇ ଗଲେ। ତାଙ୍କୁ ନେଇକି ଯିବ କିଏ? ଦୁଇଟା ଟୋକା ପାଇଲଟ କହିଲେ ଆମେ ନେଇଯିବୁ। ଆଉ ଉଡ଼ାଜାହାଜ ଭିତରେ ବସିଗଲେ, 60 ପାଗଳ ଭିତରେ ହୁ ହା ଗଡ଼ା ପଡ଼ା ହେଉଛନ୍ତି। ଉଡ଼ାଜାହାଜ ଉଠିକି 3.5 କିଲୋମିଟର ଖଣ୍ଡେ ଉପରକୁ ପଳେଇଲା ପରେ ହଠାତ୍ ଗୋଟେ ହଟାକଟା ପାଗଳ ତାର ଏମିତି ବୁଲୁ ବୁଲୁ ସେ ପାଇଲଟ ରୁମ୍ ଭିତରୁ ଡୋର ଖୋଲିକି ପଳେଇ ଆଇଲା। ଆଉ କହିଲା ରେ ତମେ ଏଠି କ'ଣ କରୁଛ? ଏମାନେ କହିଲେ କୁଆଡ଼େ? ଏଇ ଯା ଆମେ ଚଲଉଛେ। କହିଲା ମୋତେ ଟିକେ ଛାଡ଼ିଲ। ଏମାନେ କହିଲେ କାହିଁ? ଏ ମୁଁ ଚଲେଇବି। ଏମାନେ କହିଲେ ତ ମୁଣ୍ଡ ଏଟା ପାଗଳଟା, ଆମେ ତ କହୁଛନ୍ତି ସେ ତ ସତ ପାଗଳ, ତାକୁ କ'ଣ ପାଗଳ କହୁଛୁ? ନା ଭାଇ ତମେ ଏଇଟା ପାରିବନି। ମୋର ଅଟୋ ଅଛି, ମୁଁ ଅଟୋ ଚଲେଇଛି, ଟ୍ରକ୍ ଚଲେଇଛି, ଏଟା କ'ଣ କି? ସେଟାର ତ ଆହୁରି କୁଆଡ଼େ ଗଲେ ବାଜିଯିବ, ତମର ତ ଏଟା ଯୁଆଡ଼େ ବୁଲେଇନେ ବାଜିବନି, ସବୁଆଡ଼େ ଆକାଶ। ଏମାନେ କହିଲେ ନା ଭାଇ ସେମିତି ନୁହଁ। ହେ କହିଲି ତ ତମେ ଛାଡ଼ିବ। ଏମିତି କହିଲେ ଇଏ ସାର୍ ଟୋକା ଦୁଇଟା ଦେଖିଲି ପିଟାପିଟି କରିଦେବ। ଆଉ ତ ଆଉ ଗୋଟେ ପାଇଲଟ ଥିଲା ଭାରି ଚାଲାକ ଦୁଇ ଜଣଙ୍କ ଭିତରୁ, କହିଲା ଭାଇ ତମେ ଚଲେଇବ ତ ଗୋଟେ କଣ୍ଡିସନ୍, ସେଇଟା ଯଦି କରିଦେବ ଆମେ ତୁମକୁ ଚଲେଇବା ନାଗି ଦେବୁ। ଇଏ କହିଲା ଯାହା କହିବ କୁହ। ଇଏ ସେକେଣ୍ଡ ପାଇଲଟ ଜାଣିଦେଲା ଇସା 60 ପାଗଳ ହୁ ହା ହେଉଛନ୍ତି, ତାଙ୍କୁ ତ କେଉଁ ବ୍ରହ୍ମା ବନ୍ଦ କରିପାରିବ ନାହିଁ। କହିଲା ଶୁଣ, ଏଇ ଯେଉଁ ଭିତରେ 60 ଜଣ ପାଟି କରୁଛନ୍ତି, ତମେ ସେମାନଙ୍କୁ ଚୁପ୍ କରିଦିଅ, ଚୁପ୍ କରିଦେଇକି ଆସିବ, ଆମେ ତୁମକୁ ଚଲେଇବା ନାଗି ଦେବୁ। କହିଲା ଫାଇନାଲ, ଭଲିକି ଦେଖ। ଏମାନେ କହିଲେ ଯା ଯା ବନ୍ଦ କରିବୁ ଯା। କହିଲା ଗୋଟେ ମିନିଟ୍ରେ ଆସୁଛି କହିକି ପଳେଇଲା। 1ରୁ 30 ଗଣନ୍ତୁ ପଳେଇ ଆଇଲା। ଆଉ କହିଲା ଶୁଣିଲ ସାଉଣ୍ଡ ଅଛି। ପାଇଲଟ କହିଲା ଆରେ କ'ଣ କଲ, ସେମାନଙ୍କୁ ଚୁପ୍ କେମିତି କଲ? ଏ କହିଲା କିଛି ନାହିଁ, ଉଡ଼ାଜାହାଜ ଅଛି 4000 ଫୁଟ ଉପରେ। କହିଲା କିଛି ନାହିଁ, ମୁଁ ଗଲି ଡୋର ଖୋଲିଦେନି, ପହଞ୍ଚିଗଲେ ଓହ୍ଲାଅ। ସବୁ ଓହ୍ଲେଇଗଲେ ଆଉ ଫାଙ୍କା। ଆଜିକାଲି ସମୟ ଆକ୍ଚୁଆଲି ଭାରି ଡେଞ୍ଜରିଆ ପରିସ୍ଥିତି। ମାନେ ଏଇ ମୋବାଇଲ ଆସିଲା ପରେ ଅଧିକାଂଶ ପିଲା ଗୁଡ଼ା ଦେଖିବେ କୁଜା ହେଇଗଲେଣି, ଦେଖିଛନ୍ତି? ବାପା ମା ଆପଣ ମାର୍କ କରୁନାହାନ୍ତି, ଦେଖିବେ ଯେଉଁ ପିଲା ଗୁଡ଼ା ବହୁତ ସମୟ ମୋବାଇଲ ଦେଉଛନ୍ତି, ବର୍ତ୍ତମାନ ତାଙ୍କ ପଶ୍ଚର ବଦଳିଲାଣି, ସେମାନେ ଏମିତି। ଆଜିକାଲି ଦେଖିବ 100ରୁ 60 ପିଲା ଏମିତି ହେଇଗଲେଣି। ତାଙ୍କ ଆକ୍ଚୁଆଲି ସ୍ୱାଭାବିକତା ଆମେ ଯଦି ସବୁବେଳେ ଏମିତି ବସିବା, ମହାତ୍ମା ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ଥିଲେ, ଗୋଟେ ଖରାପ ଦେଖିବନି, ଗୋଟେ କହିବନି, ଗୋଟେ ଶୁଣିବନି। ଏବେ ମୋବାଇଲ ହେଉଛି ଚତୁର୍ଥ ମାଙ୍କଡ଼। ସେ ଶଳାଟି ନା ଦେଖୁଛନ୍ତି, ନା ଶୁଣୁଛନ୍ତି, ନା କହୁଛନ୍ତି। ଫେସବୁକ୍ରେ ଚିହ୍ନ ଦେଖିଛନ୍ତି? ଫେସବୁକ୍ ଚିହ୍ନଟା କେମିତି? ଗୋଟେ ଏଇମିତି ଗୋଟେ ବାଡ଼ିଟେ ଦେଖିଛନ୍ତି ତ? ଦେଖନ୍ତୁ ଫେସବୁକ୍ ଚିହ୍ନ ମୁଁ ଦେଖାଉଛି। ମୋବାଇଲ ଜାଣିପାରିଲ? ଜାଣିପାରିଲ ତ ଫେସ୍? ଇଏ ହେଉଛି ଯୁଗ। ଇଏ ସମୟ ଭିତରେ ବାପା ମା, ବାପା ପଳେଇଲେ ଅଫିସ, ମା ରହିଲା ଘରେ। ହେ ସିରିଏଲ ଦେଖିବି, ମୁଁ ରୋଷେଇ କରିବି, ଏ ଛୁଆ ନଙ୍ଗ ନଙ୍ଗ ହେଉଛନ୍ତି, ମୋବାଇଲ ଖଣ୍ଡେ ଖଣ୍ଡେ ଧରିଯାଉ, କିଏ କେଉଁ ବୁଦା କେଉଁ ପାଚେରୀ ସାଇଡ଼୍ରେ ଛୁଆ ପେଟେଇ ଗଲେ ଇଲି ଇଲି ଇଲି। ତେଣିକି ମା ତାଙ୍କର ସିରିଏଲ ଦେଖନ୍ତୁ କି କାହା ସାଙ୍ଗରେ ଗପନ୍ତୁ। ଏଇ ଗୋଟେ ଘଟଣା ବର୍ତ୍ତମାନ ଯାଇ ଯାଇ ଭାରି ଭୟଙ୍କର ପରିସ୍ଥିତି ହେଇଗଲାଣି। କ'ଣ ସେ ପରିସ୍ଥିତି, ଆସନ୍ତୁ ସଂକ୍ଷେପରେ ବୁଝେଇ କହୁଛି। ବୋର ହଉନାହାନ୍ତି ତ? ନହେଲେ ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି।